ଯେଉଁ ସରକାର ରାଜ୍ୟରେ ବାଇକ୍ ଚାଳକ, କାର୍ ଚାଳକ, ଟ୍ରକ୍ ଚାଳକଙ୍କ ଉପରେ ଯେଉଁ ଟ୍ୟାକ୍ସ ଲଦୁଛନ୍ତି ଏବଂ ପଲ୍ୟୁସନ୍ ଠାରୁ ଆରମ୍ଭ କରି, ରୋଡ଼ ଟ୍ୟାକ୍ସ ଠାରୁ ଆରମ୍ଭ କରି, ହେଲମେଟ୍ ଟ୍ୟାକ୍ସ ଠାରୁ ଆରମ୍ଭ କରି ସବୁ ପ୍ରକାର ଯେଉଁ ଟ୍ୟାକ୍ସ ଲାଗୁଛନ୍ତି, ଏହାକୁ ସର୍ବପ୍ରଥମେ ମୁଁ ନିନ୍ଦା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି, ଯିଏ ଓଡ଼ିଶାର ପ୍ରଥମ ନାଗରିକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେପି ପାର୍ଟିର ମୋହନ ଚରଣ ମାଝୀ, ତାଙ୍କ ଗାଡ଼ି ସ୍ପିଡ଼ ଯିବା ଅବସ୍ଥାରେ ପୋଲିସ ପ୍ରୋଟୋକଲ୍ ଥାଇ, ପ୍ରଶାସନ ପ୍ରୋଟୋକଲ୍ ଥାଇ, ସିକ୍ୟୁରିଟି ଥାଇ ସେମାନେ ଏତେ ସ୍ପିଡ଼ରେ ଯାଉଛନ୍ତି, ଯାହାଫଳରେ କି ତାଙ୍କ ଗାଡ଼ିରେ 64,000 ଟଙ୍କା ଫାଇନ୍ ଲାଗିଛି। ମୁଖ୍ୟମନ୍ତ୍ରୀ ଫାଇନ୍ ଦେଲେଣି କି? ଯଦି ମୁଖ୍ୟମନ୍ତ୍ରୀ ଫାଇନ୍ ପଇଠ କରିଛନ୍ତି, ପଇସା ଦେଲେ ତାଙ୍କ ପାଇଁ ବାଧିବ ନାହିଁ, କିନ୍ତୁ ଗୋଟେ ନିରୀହ ଜନସାଧାରଣଙ୍କୁ, ବାଇକ୍ ଚାଳକକୁ ବହୁତ ବାଧୁଛି। କାହିଁକି? ସିଏ ବାନ୍ଧିଲେ ସରକାର ଭରିଦେବ କି କେଉଁଠୁ ତାଙ୍କର ରାଜକୋଷରୁ ହେଉ କି ବ୍ୟକ୍ତିଗତ କୋଷରୁ ହେଉ, ଅର୍ଥ ପରିପୂର୍ଣ୍ଣ ଅଛି। 2200 କୋଟି ଟଙ୍କାର ମାଲିକ ସେ ହେଇସାରିଲେଣି। ବର୍ତ୍ତମାନ ତାଙ୍କର ଦିଲ୍ଲୀରେ ବିଲ୍ଡିଂ ଚାଲିଛି, ସିଏ ବାନ୍ଧିଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ବାନ୍ଧି ନାହାନ୍ତି। କିନ୍ତୁ ଏହାକୁ ମୁଁ ନିନ୍ଦା କରୁଛି। ଯଦି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଏତେ ସ୍ପିଡ଼ରେ ଯାଉଛି, ସାଧାରଣ ଲୋକଙ୍କର ଗାଡ଼ି କେଉଁଠି କାଁ ଭାଁ ଟିକିଏ ସ୍ପିଡ଼ରେ, କିଏ ମେଡ଼ିକାଲ କେସ୍ରେ ହେଉ କି କୌଣସି ଅର୍ଜେଣ୍ଟ କେସ୍ରେ ହେଉ, ଟିକେ ବାଇକ୍ ସ୍ପିଡ଼ କରିଦେଲେ ଏ ଯେଉଁ ଫାଇନ୍ ଲାଗୁଛି, ଏହାକୁ ମୁଁ ନିନ୍ଦା କରୁଛି। ସରକାର ଏଥିରୁ ନିବୃତ୍ତ ରହିବା ଦରକାର। ହେଲମେଟ୍ ପିନ୍ଧିବା କମ୍ପଲସରି। ହେଲମେଟ୍ ପିନ୍ଧିବାକୁ ଆମେ ସ୍ୱାଗତ କରୁଛୁ। ହେଲମେଟ୍ ନ ପିନ୍ଧି ଗାଡ଼ି ଚଲେଇଲେ ନିଜର ଜନଜୀବନ କ୍ଷତି ହେବ। ତେଣୁକରି ହେଲମେଟ୍ ବାବଦରେ ଯେଉଁ 500 ଟଙ୍କା ଫାଇନ୍ ଥିଲା, ସେଇଟା ଧାର୍ଯ୍ୟ ହେଲେ ଉଚିତ ହେବ କି ଲୋକ ଶିକ୍ଷା ପାଇବେ। କିନ୍ତୁ ଗାଡ଼ି ତ ସମସ୍ତେ, ଯେତେବେଳେ ଗୋଟେ ଲୋକ ଗାଡ଼ିଟିଏ କିଣୁଛି, ବାଇକ୍ଟିଏ କିଣୁଛି, ରେଜିଷ୍ଟ୍ରେସନ୍ ବାବଦକୁ ସରକାର ପଇସା ନେଇଯାଉଛନ୍ତି, ଇନ୍ସୁରାନ୍ସ ନେଉଛନ୍ତି, ସବୁ ନେଉଛନ୍ତି, ଆଉ ଫେରେ କ'ଣ ଫାଇନ୍? ଏହାକୁ ମୁଁ ନିନ୍ଦା କରୁଛି। ସରକାର ଏଥିରୁ ନିବୃତ୍ତ ରୁହନ୍ତୁ, କାରଣ ଜନସାଧାରଣଙ୍କୁ ଲୁଟିବା ଇଏ ଟ୍ରାନ୍ସପୋର୍ଟ ବିଭାଗ ମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର ଏକ ବାହାନା। ହଜାର ହଜାର କୋଟି ଟଙ୍କା ଏମାନେ ପେନାଲ୍ଟି ଆକାରରେ ଆଦାୟ କରିବେ, ଏହାକୁ ଆତ୍ମସାତ କରିବେ। ଏ ହେଉଛି ୟାଙ୍କର ଚକ୍ରାନ୍ତ। ତେଣୁକରି ସରକାର ଏଥିରୁ ନିବୃତ୍ତ ରହିବା ଦରକାର। ଯେଉଁଟା ନୋମିନାଲ୍ ଫାଇନ୍ 200 500 ଭିତରେ ରଖିଲେ ହୁଏତ ଲୋକ ସଚେତନ ହେବେ, ଆଗାମୀ ଦିନରେ ଲୋକ ନିଜେ ସୁରକ୍ଷା ସହିତ ଗାଡ଼ି ଚଲେଇକି ଯାଇପାରିବେ। ନିୟମ ସମସ୍ତଙ୍କ ପାଇଁ, ହେଲମେଟ୍ ପିନ୍ଧିବା ସମସ୍ତ ନାଗରିକଙ୍କର କର୍ତ୍ତବ୍ୟ। ସମସ୍ତ ବାଇକ୍ ଚାଳକମାନଙ୍କର, ଯେଉଁମାନେ ବାଇକ୍ ଚଲାଉଛନ୍ତି, ସେମାନେ ହେଲମେଟ୍ ପିନ୍ଧିବା ଆବଶ୍ୟକୀୟ। କାହିଁକି ଯିଏ ପୋଲିସ ବିଭାଗରେ ସେମାନେ ସୁରକ୍ଷା ଦାୟିତ୍ୱରେ ଥିବା ଲୋକ, ଯିଏ ଲୋକଙ୍କୁ ଧରୁଛନ୍ତି, ସେମାନେ ଯଦି ମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସରକାର କ'ଣ କରୁଛନ୍ତି? ସେମାନେ ଟ୍ରାଫିକରେ ଯାଇ କାଟି ଦେଉଛନ୍ତି। ତାଙ୍କର ପେନାଲ୍ଟି ହେଲେ ତାଙ୍କ ଅଫିସରଙ୍କୁ କହିକି ସେମାନେ ପେନାଲ୍ଟି କାଟି ଦେଉଛନ୍ତି। ତେଣୁକରି ସମସ୍ତେ ପିନ୍ଧିବା ଉଚିତ। ଯିଏ ପିନ୍ଧିବ ସିଏ ସୁରକ୍ଷିତ ରହିବ। ଏଥିପାଇଁ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯଦି ପୋଲିସ ବିଭାଗ ତରଫରୁ କୌଣସି ପୋଲିସ କର୍ମଚାରୀ ନ ପିନ୍ଧୁଥାନ୍ତି, ସରକାର ଏବଂ ପ୍ରଶାସନ ବିଭାଗ ଏବଂ ଆଇନ ଶୃଙ୍ଖଳା ବିଭାଗ, ପୋଲିସ ବିଭାଗ ୟା ଉପରେ ତତ୍ପରତା ପ୍ରକାଶ କରିବା ଦରକାର। ସମସ୍ତଙ୍କୁ ନିର୍ଦ୍ଦେଶ ଦେବା ଦରକାର। ଯଦି ସାଧାରଣ ଜନତାଟିଏ, ବାଇକ୍ ଚାଳକଟିଏ ଗାଡ଼ି ଚଲେଇ ହେଲମେଟ୍ ପିନ୍ଧୁଛି, ପୋଲିସ ବିଭାଗର କର୍ମଚାରୀ ହୁଅନ୍ତୁ ଏବଂ ହୋମଗାର୍ଡ଼ ବିଭାଗର କର୍ମଚାରୀ ହୁଅନ୍ତୁ, କୌଣସି ପ୍ରଶାସନିକ ବିଭାଗର କର୍ମଚାରୀ ହୁଅନ୍ତୁ ବା RTO ବିଭାଗର କର୍ମଚାରୀ ହୁଅନ୍ତୁ, ସମସ୍ତେ ହେଲମେଟ୍ ପିନ୍ଧିବା ଆବଶ୍ୟକତା ଅଛି। ହେଲମେଟ୍ ପିନ୍ଧିଲେ ନିଜେ ସୁରକ୍ଷିତ ରହିବେ, ଏଥିପାଇଁ ମୁଁ କହୁଛି। କିନ୍ତୁ ଫାଇନ୍ଟା ତା ପାଇଁ ପ୍ରଯୁଜ୍ୟ ନୁହେଁ। ନୋମିନାଲ୍ ଫାଇନ୍ ରହିଲେ ହୁଏତ ସେମାନେ ସଚେତନ ହେବେ।